ସ୍କୁଲ ରୂପାନ୍ତରୀକରଣ କେବଳ ସ୍କୁଲରେ ପାରିପାର୍ଶ୍ୱିକ ପରିବର୍ତ୍ତନ ନୁହେଁ, ସ୍କୁଲ ପରିବର୍ତ୍ତନ ହେବା ଯୋଗୁଁ ପିଲାମାନଙ୍କର ମାନସିକ ସ୍ତରରେ ବିରାଟ ପରିବର୍ତ୍ତନ ହୋଇଥାଏ। ସେଥିପାଇଁ ସରକାର ରାଜ୍ୟରେ ବିଭିନ୍ନ ସ୍ଥାନରେ ସ୍କୁଲଗୁଡ଼ିକୁ ରୂପାନ୍ତରୀକରଣ କରିବା ପାଇଁ ଆଗେଇ ଆସିଛନ୍ତି। ସେହିପରି ଯାଜପୁର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 151ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇଯାଇଛି। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଜାବରା ହାଇସ୍କୁଲଠାରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 151ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନ ଏହି ଉତ୍ସବରେ ସାମିଲ ହୋଇଥିବା ବେଳେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଥୋଡ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 64ଟି ସ୍କୁଲର ରୂପାନ୍ତରିତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 151 ରୂପାନ୍ତରିତ ବିଦ୍ୟାଳୟକୁ ଲୋକାର୍ପଣ କରାଯାଇଛି। ନିଜ ଉଦ୍ବୋଧନରେ ମୁଖ୍ୟମନ୍ତ୍ରୀ 5ଟିର ମହତ୍ତ୍ୱ ବୁଝାଇବା ସହିତ ସ୍ୱଚ୍ଛ ଭାବରେ କାମ କଲେ ଜୀବନରେ ଉନ୍ନତି କରିପାରିବ ବୋଲି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ପୁରାତନ ଛାତ୍ର ସଂସଦ ସଭାପତି, ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟ। ଆମ ବିଦ୍ୟାଳୟ ପାଇଁ ଏକ ଶୁଭ ମୁହୂର୍ତ୍ତ, ଗୋଟେ ପବିତ୍ର ଦିବସ। ଆଜି 5ଟି ଯୋଜନାରେ, ରୂପାନ୍ତରିତ ଯୋଜନାରେ ଆମ ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଆଜି ରୂପାନ୍ତରିତ ଯୋଜନାରେ ସାମିଲ ହେଇକରି ଆଜି ତାର ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ ହେଇକି ସ୍କୁଲର ପରିସର ଏକ ନୂତନ ଆଉ ନବୀନ ଢାଞ୍ଚାରେ ତିଆରି ହେଇକରି ପିଲାମାନଙ୍କୁ ଆକୃଷ୍ଟ କରିଛି। ମୁଁ ଏ ସ୍କୁଲରେ ପଢ଼ୁଥିଲି, 1976-77 ମସିହାରେ ପଢ଼ୁଥିଲି ଯେତେବେଳେ, ସେତେବେଳେ ସ୍କୁଲ ଅବସ୍ଥା ଆଉ ଏଇଠା ଅବସ୍ଥା ଦେଖିଲେ ଆକାଶ ପାତାଳ ପ୍ରଭେଦ। ପିଲାମାନେ ଏ ଅବସ୍ଥା ଦେଖିକିରି ବା ଯେଉଁ ରୂପାନ୍ତରିତ ଯୋଜନାର ଚାକଚକ୍ୟ ପରିବେଶ ଦେଖିକିରି ଯେଉଁମାନେ ସବୁ ଡ୍ରପ୍ ଆଉଟ୍ ହେଇଯାଇଥିଲେ, ଯେଉଁମାନେ ସବୁ ରହିଯାଇଥିଲେ, ସେମାନେ ଆଜି ସ୍କୁଲକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
କାର୍ଯ୍ୟକ୍ରମ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏହା ଏକ ସାମାଜିକ କାର୍ଯ୍ୟକ୍ରମ, ଯାହାଫଳରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଘଟିବ। ଯେଉଁଭଳି ଭାବରେ ସୁବିଧା ପାଉନଥିଲେ, ବର୍ତ୍ତମାନ ଅଧିକା ସୁବିଧା ପାଇବେ। ପିଲାମାନେ ଯେଉଁ ପ୍ରାଇଭେଟ ସ୍କୁଲ ପ୍ରତି ଆକୃଷ୍ଟ ହେଉଥିଲେ ଆଗରୁ, ବର୍ତ୍ତମାନ ଏ ସ୍କୁଲ ପ୍ରତି ଆକୃଷ୍ଟ ହେବେ। ବିଶେଷ କରି ଯେଉଁ ଟେକ୍ନୋଲୋଜି ବ୍ୟବହାର କରାହେଇଛି, ଯାହାଫଳରେ ପିଲାମାନେ ଉନ୍ନତ ଶୈଳୀରେ ଶିକ୍ଷା ଗ୍ରହଣ କରିପାରିବେ।
ତେବେ 5ଟି ସଚିବ ଶ୍ରୀ ପାଣ୍ଡିଆନ କାର୍ଯ୍ୟକ୍ରମର ସଫଳ ଆୟୋଜନ ଏବଂ ରୂପାୟନ ପାଇଁ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦଙ୍କୁ ଧନ୍ୟବାଦ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆରଙ୍କ ସମେତ ସମସ୍ତ ବିଧାୟକ, ସାଂସଦ, ବ୍ଲକ ଅଧ୍ୟକ୍ଷ ଏବଂ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 ଓଡ଼ିଶା।